ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ଓଟିଭି ଅଫିସରେ କ୍ରାଇମବ୍ରାଞ୍ଚ ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ଅନୁପସ୍ଥିତିରେ ଅଧିକାରୀ ଗ୍ରହଣ କଲେ ନୋଟିସ୍। ଆସନ୍ତାକାଲି ହାଜର ହେବାକୁ ନିର୍ଦ୍ଦେଶ। ଖୋର୍ଦ୍ଧା ସାରୁଅ ଜମି ଜାଲିଆତି ମାମଲା ତରଙ୍ଗ ଷ୍ଟୁଡିଓରେ ଜଗିଙ୍କ ବାପା ରଣଧୀର ସିଂଙ୍କୁ ପୋଲିସର ଜେରା। ସ୍ୱାସ୍ଥ୍ୟ ଭଲ ନଥିବାରୁ ସ୍ୱଳ୍ପ ସମୟ ରହିଲେ ରଣଧୀର ସିଂ। ଆସନ୍ତାକାଲି ପୁଣି କରାଯିବ ଜେରା। କେନ୍ଦୁଝର ଜନପ୍ରତିନିଧିଙ୍କ ନାଁରେ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା। ଓଟିଭି ସାମ୍ବାଦିକଙ୍କ ସମ୍ପର୍କରେ ତଦନ୍ତରେ ସହଯୋଗ କରୁନାହାନ୍ତି ଓଟିଭି କର୍ତ୍ତୃପକ୍ଷ। କାଲିଠୁ ଅଫିସରେ ଜଗି ରହିଛନ୍ତି ପୋଲିସ। ସେପଟେ ବୈଜୟନ୍ତ ପଣ୍ଡାଙ୍କ ଭୁଲ ତଥ୍ୟ ଥିବା ଟ୍ୱିଟ୍କୁ ନେଇ ପ୍ରଶ୍ନ। 75ରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପାଇଁ କଲେ ନାହିଁ ପାଳନ। ଗରିବଙ୍କୁ ସାହାଯ୍ୟ, ରକ୍ତ ଓ ପ୍ଲାଜମା ଦାନ ପାଇଁ ନିବେଦନ। ଅଭିନନ୍ଦନ ଜଣାଇଲେ ମୋଦି। ନବୀନଙ୍କ ମହାନୁଭବତା ବର୍ଣ୍ଣନା କଲେ 5ଟି ସଚିବ। ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ ପ୍ରଚାର ପାଇଁ ବିଜେଡିର ଷ୍ଟାର ତାଲିକା, 9 ଜଣ ମନ୍ତ୍ରୀ ସାମିଲ। ଭର୍ଚୁଆଲ ରାଲିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିନ୍ ସିଟିରେ ଦାଦାବଟି ରୋକିବାକୁ କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ। ଆଣ୍ଟି ଏକ୍ସଟର୍ସନ ଟାସ୍କ ଫୋର୍ସ ଗଠନ। ଗୋପନ ରହିବ ସୂଚନାଦାତାଙ୍କ ନାଁ। ଥାନା ବି ହେବ ପୁରସ୍କୃତ। ପ୍ରତି 15 ଦିନରେ ସମୀକ୍ଷା।
ସମସ୍ତ ପକ୍ଷଙ୍କୁ ମାନ୍ୟବର ହାଇକୋର୍ଟ।
ହାଇକୋର୍ଟରେ ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ମାମଲା। ବଡ଼ ମୂର୍ତ୍ତିର ସୁରକ୍ଷା କାଏମ ରଖିଲେ ହାଇକୋର୍ଟ। 9ଟି ବଡ଼ ମୂର୍ତ୍ତିର ସ୍ଥିତି ସମ୍ପର୍କରେ ତଥ୍ୟ ଦେବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ। ସୋମବାର ପରବର୍ତ୍ତୀ ଶୁଣାଣି।